ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ବଟିରା ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଅଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଟିରା ଗ୍ରାମ ପଞ୍ଚାୟତ ବଟିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ନେତୃତ୍ୱରେ ସମ୍ ହସ୍ପିଟାଲ ଦ୍ୱାରା ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର କରାଯାଇଅଛି। ସ୍ୱାସ୍ଥ୍ୟସେବା ତରଫରୁ 11ଟି ବିଭାଗର ସେବା ଲୋକମାନଙ୍କୁ ଯୋଗାଇ ଦିଆଯାଇଥିଲା। ସଂଘ ଦ୍ୱାରା ଶୀତଦିନ ପାଇଁ କିଛି ବୃଦ୍ଧ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସଂଘର ସଦସ୍ୟ ସୁକାନ୍ତ ବେହେରା, ସତ୍ୟଜିତ ଦାସ, ସରୋଜ ବେହେରା, ରଶ୍ମିକାନ୍ତ ସାମନ୍ତରାୟ, ପ୍ରବୀର ବେହେରା, ସାଗର ମଲ୍ଲିକ, ରଞ୍ଜିତ ବେହେରା, ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରଫୁଲ୍ଲ ମାଝୀ, ପ୍ରଶାନ୍ତ ବେହେରା ସମସ୍ତ ସଦସ୍ୟ ମିଳିମିଶି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହିଭଳି ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟିଛି।
ସମ୍ପାଦକ, ଓଡ଼ିଶା ସି ଫୁଡ୍ ଏକ୍ସପୋର୍ଟ ସମ୍ପାଦକ ଅଛି। ଆଜି ବହୁତ ଖୁସି ଲାଗୁଛି, ଏହି ସଚ୍ଚିଦାନନ୍ଦ ଯେଉଁ ସେବା ସଂଘର ଯେଉଁ ପିଲାମାନେ ଆସି ଆଜି ଏହି ପ୍ରକାର ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର କରିଛନ୍ତି ଆଉ ବହୁତ ଗୁଡ଼ିଏ ବାର୍ଦ୍ଧକ୍ୟ ଲୋକମାନଙ୍କୁ, ବୁଢ଼ା ବୁଢ଼ୀ ଲୋକମାନଙ୍କୁ ସ୍ୱଇଚ୍ଛାରେ ସେବା ଦିଆଯାଉଛି ସମ୍ ହସ୍ପିଟାଲ ତରଫରୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଇ ଯେଉଁ ଆୟୋଜନ କରିଛନ୍ତି ପିଲାମାନେ, ଏମାନଙ୍କ ଆୟୋଜନକୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋତେ ବି ଏଇଟା ଗୋଟେ ମୌକା ଦେବାରୁ ମୁଁ ବି ମଧ୍ୟ ଧନ୍ୟ ମନେ କରୁଛି। ଆଉ ମୁଁ ଚାହୁଁଛି ଏଇ ଯେଉଁ ସଂଘ ସେବା ସ୍ୱଚ୍ଛ ସେମାନେ ପିଲାମାନେ ଅଛନ୍ତି, ଏମାନେ ବହୁତ ଯୁବକ ଲୋକ ପିଲା ଅଛନ୍ତି, ଏମାନେ ଯେମିତି ଏଇ ସଂଘକୁ ଆଗକୁ ବଢ଼ିବାକୁ ନେବେ, ସେଥିପାଇଁ ଆମେ ବି ପ୍ରୟାସ କରିବୁ। ଆଉ ଆଜି ମୋତେ ସବୁଠୁ ଭଲ ଲାଗିଲା ଆଉ ନିଜକୁ ଧନ୍ୟ ମଣିଲି ଯେ ମୁଁ କିଛି କମ୍ବଳ ଭଗବାନ ମୋତେ ଦେଇଛନ୍ତି ଆଉ ମୁଁ କିଛି ବାର୍ଦ୍ଧକ୍ୟ ଲୋକମାନଙ୍କୁ କମ୍ବଳର ଦାନ କରିପାରିଲି, ଦେଇପାରିଲି, ଯେଉଁଟାକି ସେମାନଙ୍କର ଏଇ ଶୀତ ଦାଉରୁ ମୁକ୍ତି ପାଇପାରିବେ। ଆଉ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ଏଇ ଯେଉଁ ସମ୍ପାଦକ ଅଛନ୍ତି, ଆମର ପ୍ରବୀର ବାବୁ, ଆମର ପ୍ରେସିଡେଣ୍ଟ ବାବୁ ଯିଏ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ମୁଁ ଚାହୁଁଛି ଏଇ ଟାଇପ୍ର ଶିବିର ଆଗକୁ ଆଗକୁ ବଢ଼ି ଚାଲୁ, ଯେଉଁଠିକି ଯେଉଁମାନେ ଏଇ ଗାଁ ଗହଳିରୁ ଲୋକମାନେ ଯାଇକରି ଯେଉଁ ସେବା ପାଇପାରୁନାହାନ୍ତି, ଯେଉଁ ଆପଣଙ୍କର ମେଡ଼ିକାଲର ଯେଉଁ ସହାୟତା ପାଇପାରୁନାହାନ୍ତି, ବହୁତ ବଡ଼ ବଡ଼ ହସ୍ପିଟାଲ ହେଲାଣି, ସେମାନେ ଚାହୁଁଛନ୍ତି ଗାଁ ଗହଳିକୁ ଆସିକି ସେବା ଦେବାକୁ। ଆଉ ଏମାନେ ହେଉଛନ୍ତି ତାର ମାଧ୍ୟମ। ତ ସବୁବେଳେ ମାଧ୍ୟମର ମୂଲ୍ୟତା ଅଧିକ ରହେ। ଆମେ ତ ଅଛୁ ସବୁବେଳେ, ଆମେ ମାନେ ସେବା ଦେବାକୁ ଇଚ୍ଛା ଅଛି, କିନ୍ତୁ ଏତେ ବଡ଼ ଆୟୋଜନ କରିବାର ତ ସେମାନେ ପ୍ରତିଷ୍ଠାବଦ୍ଧ ବଳ ଭାବରେ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। Thank you.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।